ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଶିକ୍ଷା ଉପରେ କିଛି ଯେକୌଣସି ରୁଲ୍ ରେଗୁଲେସନ୍ ତିଆରି ଅଛି, ଆଜି ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡ଼େଟ୍ ରଖିପାରିବେ। ସ୍କୁଲ କଲେଜ ଖୋଲିବା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଜାରି କଲେ ନୂଆ ଗାଇଡ଼ଲାଇନ୍। ବନ୍ଦ ରହିବ ପ୍ରାର୍ଥନା ସଭା ଓ ଶାରୀରିକ ଶିକ୍ଷାଦାନ। ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବିକଳ୍ପ କ୍ୟାଲେଣ୍ଡର ଲଞ୍ଚ କରିଛନ୍ତି। ଏହି କ୍ୟାଲେଣ୍ଡରରେ 8 ସପ୍ତାହର କାର୍ଯ୍ୟସୂଚୀ ଦିଆଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ 8 ତାରିଖ ସପ୍ତାହର ବୈକଳ୍ପିକ ଏକାଡେମିକ୍ କ୍ୟାଲେଣ୍ଡର ଜାରି କରିଛନ୍ତି। ଏହି କ୍ୟାଲେଣ୍ଡର ସିନିୟର ସେକେଣ୍ଡାରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏନ୍ସିଇଆରଟି ଦ୍ୱାରା ପ୍ରସ୍ତୁତ କରାଯାଇଛି। ସୂଚନା ମୁତାବକ, କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସମସ୍ତ ଶିକ୍ଷକଙ୍କୁ ଘରେ ସୁରକ୍ଷିତ ରହି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବାରେ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି। ଏଥିପାଇଁ mobile phone, SMS, television, radio ଏବଂ ସମସ୍ତ ସୋସିଆଲ ମିଡ଼ିଆ ଉପକରଣ ବ୍ୟବହାର କରିବା ପାଇଁ ଶିକ୍ଷାମନ୍ତ୍ରୀ କହିଛନ୍ତି। ଏନ୍ସିଇଆରଟି ସିଲାବସ୍ ଅନୁସରଣ କରୁଥିବା ଏହି କ୍ୟାଲେଣ୍ଡର ନବମରୁ ଦ୍ୱାଦଶ ଶ୍ରେଣୀର ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ। ଏହି କ୍ୟାଲେଣ୍ଡର ଉଦ୍ଦେଶ୍ୟ ହେଉଛି ଟେକ୍ନୋଲୋଜି ଏବଂ ସୋସିଆଲ ମିଡ଼ିଆ ବ୍ୟବହାର କରି ଘରୁ ପଢ଼ୁଥିବା ବିଦ୍ୟାର୍ଥୀଙ୍କୁ ଶିକ୍ଷା ଦେବା। ଏହି ବିକଳ୍ପ କ୍ୟାଲେଣ୍ଡର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଅଂଶୀଦାର କରାଯାଇଛି। ବର୍ତ୍ତମାନ ବିଦ୍ୟାଳୟ କିମ୍ବା କଲେଜଗୁଡ଼ିକରେ ଶାରୀରିକ ଶିକ୍ଷାଦାନ ପାଇଁ ଅନୁମତି ଦିଆଯାଇ ନାହିଁ। ଉଭୟଙ୍କୁ ବର୍ତ୍ତମାନ ସେମାନଙ୍କର ଅନଲାଇନ୍ ଶିକ୍ଷା ଜାରି ରଖିବାକୁ ହେବ ଏବଂ ଏକ ହାଇବ୍ରିଡ୍ ମଡେଲ ଅନୁସରଣ କରିବାକୁ ପଡ଼ିବ। ସରକାରୀ ବିଜ୍ଞପ୍ତିରେ କ୍ୟାମ୍ପସରେ ଅତ୍ୟଧିକ ଭିଡ଼ ନ ହେବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଉଭୟ ବିଦ୍ୟାଳୟ ଏବଂ କଲେଜଗୁଡ଼ିକୁ ସେମାନଙ୍କର ଏକାଡେମିକ୍ କ୍ୟାଲେଣ୍ଡରକୁ ସଂଶୋଧନ କରିବାକୁ କହିଛନ୍ତି। କଲେଜରେ ଲାବୋରେଟୋରୀ ଖୋଲା ରହିବ। ପ୍ରଶିକ୍ଷାର୍ଥୀମାନେ 6 ଫୁଟ ଦୂରରୁ ଏହି ଉପକରଣ ବ୍ୟବହାର କରିବେ। ଏଥିସହ ସୀମିତ କ୍ଷମତା ସହ ଜିମ୍ ଖୋଲା ରହିବ ଏବଂ ସ୍କୁଲ କଲେଜକୁ ସୁଇମିଂ ପୁଲ୍ ବନ୍ଦ ରହିବ। ବିଦ୍ୟାଳୟଗୁଡ଼ିକ ପାଇଁ ସକାଳ ସଭାକୁ ଅନୁମତି ଦିଆଯିବ ନାହିଁ। ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ଭିତରେ କୌଣସି ଜିନିଷ ବାଣ୍ଟି ପାରିବେ ନାହିଁ। ସରକାରୀ ନିୟମ ଅନୁଯାୟୀ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ବିଦ୍ୟାଳୟ ଏବଂ କଲେଜଗୁଡ଼ିକ ଖୋଲିବ। ଛାତ୍ର ଓ ଶିକ୍ଷକ କର୍ମଚାରୀଙ୍କ କ୍ୟାମ୍ପସ ଭିତରେ ରହିବାକୁ ଦିଆଯିବ ନାହିଁ। ବୃଦ୍ଧ, ଗର୍ଭବତୀ ମା, ରୋଗରେ ଆକ୍ରାନ୍ତ ବ୍ୟକ୍ତି, ଯେଉଁମାନେ ଅଧିକ ବିପଦରେ ଅଛନ୍ତି, ସେମାନଙ୍କୁ ପରିସରକୁ ଡକାଯିବ ନାହିଁ। ସ୍କୁଲ ଖୋଲିବାକୁ ପୂର୍ବରୁ ସମସ୍ତ ପରିସରକୁ ସମ୍ପୂର୍ଣ୍ଣ ପରିମଳ କରାଯିବ। ବିଶେଷ ରୂପେ ଯେଉଁ ପରିସରକୁ କୋଭିଡ କେନ୍ଦ୍ର କରାଯାଇଥିଲା, ସେହି ପରିସରକୁ 1% ସୋଡ଼ିୟମ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ଭଳି ପଦାର୍ଥ ଦ୍ୱାରା ସଫା କରାଯାଇ ଆବଶ୍ୟକ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।